ମହାନଦୀର ବନ୍ୟା ଜଳରେ ଏବେ ବି ବହୁ ସ୍ଥାନରେ ବୁଡ଼ି ରହିଛି ଧାନ ଫସଲ। ଗତ ବନ୍ୟାରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ରହିଥିଲା। ବନ୍ୟା ଜଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିବା ବେଳେ ବାଙ୍କି ଡମପଡ଼ା ବ୍ଲକର ଗୋପାଳପୁର, ଢଅଁସର, ଶିମିଳିପୁର, ବିଲିପଡ଼ା ଅଞ୍ଚଳରେ ଏବେ ବି ଧାନ ଫସଲ ଉପରେ ପାଣି ମାଡ଼ି ରହିଛି। ଧାନ ଫସଲ ସବୁ ପଚି ନଷ୍ଟ ହୋଇଗଲାଣି। ଏ ସମ୍ପର୍କରେ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କି ଅଞ୍ଚଳରେ ବନ୍ୟା 4 ଦିନ କାଳ ଛାଡ଼ିଯିବା ପରେ ମଧ୍ୟ ଏବେ ବି ପାଣି ଜମି ରହିଛି ଅନେକ ଅଞ୍ଚଳରେ। ଆମେ ଅଛୁ କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତ। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ବି ପାଣି ବର୍ତ୍ତମାନ ରହିଛି, ଯାହାଫଳରେ କି 4 ଦିନ ଧରି ବନ୍ୟା ଜଳ ଛାଡ଼ିଯିବା ପରେ ମଧ୍ୟ ବର୍ତ୍ତମାନ ପାଣି ରହିଛି। ଶହ ଶହ ହେକ୍ଟର ଜମିରେ ବର୍ତ୍ତମାନ ପାଣି ମାଡ଼ି ରହିଛି। ଏ ପାଣି ନିଷ୍କାସନ ହେବାକୁ ହୁଏତ ଆହୁରି ସପ୍ତାହେ ସମୟ ଲାଗିବ, କିନ୍ତୁ 15 ଦିନ ପାଣି ମାଡ଼ି ରହିଲା ପରେ ମଧ୍ୟ ଏ ଖରିଫ ଧାନ ଫସଲ ଚଳିତ ବର୍ଷର ଆଜି ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆମେ ଜଣେ ଚାଷୀକି ଆଜି ପଚାରିବା। ଆଜି କିଛି ଚାଷୀ ଆଜି ତାଙ୍କ ବିଲରେ ଆସି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ବିଲରେ ଆଜି ଦେଖୁଛନ୍ତି କିଭଳି ଭାବେ ତାଙ୍କ ଜମିରେ ଆଜି ଏ ଚଳିତ ବର୍ଷର ଯେଉଁ ଧାନ ଫସଲ ସେ ଉତ୍ପାଦନ କରିଥାନ୍ତା ଏବଂ ଜଣକେ 8 ଏକର, କିଏ 10 ଏକର କରୁଥିବା ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। କ'ଣ କିଭଳି ଭାବେ ସେ ତାର ଧାନ ଫସଲ ଚଳିତ ବର୍ଷ ନେବ? ଜଣେ ଚାଷୀଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ?
ଆଜ୍ଞା, ଆମର ତ ଧାନ ଫସଲ ସବୁ ଗଲା। ଆଜି ବନ୍ୟାରେ ଆସିକି ଆମର ଅଣ୍ଟା ବି ଭାଙ୍ଗିଗଲା। ଆମେ ସରକାରଙ୍କ ଠାରୁ ଋଣ କରି ଧାନ କରିଥିଲୁ। ଏବେ ଆମର ଧାନ ବିଲ ନଷ୍ଟ ଯାଇଛି। ଆମେ କିଛି କେମିତି ବଞ୍ଚିବୁ, କ'ଣ କରିବୁ? ସରକାରଙ୍କ ସାହାଯ୍ୟ ପାଇଁ ଅନୁମତି ମାଗୁଛୁ।
କେତେ ଏକର ଧାନ ଆପଣ?
ଧାନ 6 ଏକର କରିଥିଲୁ।
କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା 7-8 ଏକର ଧାନ କରିଛି। ଆମେ ସୋସାଇଟିରୁ ସବୁ ଲୋନ୍ ଆଣିକି ସବୁ ଆଜ୍ଞା ଧାନ କରିଥିଲୁ। ଚାଷୀ ଲୋକ ଆଜ୍ଞା। ଏ ବର୍ଷ ବର୍ଷା ଡେରିରେ ହେଲେ ବି ଆମେ ସବୁ ଚାଷ କରିଥିଲୁ। ବର୍ତ୍ତମାନ ଆମର ବିଲ ବାଡ଼ିରେ ଆଉ କିଛି ଆଜ୍ଞା ନାହିଁ। ସବୁ ଆଜ୍ଞା ଏ ବନ୍ୟା ଧୋଇ ନେଲା, ଆମର ଅଣ୍ଟାକୁ ଆଜ୍ଞା ଭାଙ୍ଗିଦେଲା। ଖାଇବା ପାଇଁ ବି ଆମକୁ ଏ ବର୍ଷ ପିଲା ଛୁଆ ସବୁ ଚଳିବା ପାଇଁ ଆମେ ଘର ଭାରି ଅସୁବିଧା ହେବ। ଯଦି ସରକାର ସହାୟତା କିଛି ମିଳନ୍ତା, ତାହେଲେ ଚାଷୀ କୂଳ ପୁଣି ଅଣ୍ଟା ଟିକେ ସଳଖି ପାରନ୍ତା। ଆମେ ସରକାରର କିଛି ସହାୟତା ଚାହୁଁଛୁ ଏବଂ ଧାନ କେମିତି ଆମର ସବୁ ନଷ୍ଟ ହେଇଯାଇଛି, ଆମେ ବି ସରକାରକୁ କହୁଛୁ କିଛି ତଦନ୍ତ କରିକି ଆସି ଦେଖି ଆମକୁ କିଛି ସହାୟତା ଦେଲେ ଆମେ ବିଶେଷ ଖୁସି ହେବୁ।
କ'ଣ କହିବେ ଆଜ୍ଞା?
ଏ ବନ୍ୟା ଯେଉଁ ଆସିଲା, ସେ ବନ୍ୟାରେ ସବୁଯାକ ଧାନ ଧୋଇ ହେଇଯାଇଛି। କିଛି ଗୋଟେ ବି ମୂଳ ନାହିଁ ବି। ଅବିକା ବି ନଦୀ ଛାଡ଼ି ନାହିଁ, ପାଣି ଜମିକି ରହିଛି।
ସେଇଭଳି ଭାବରେ ଆପଣ ଶୁଣୁଥିଲେ ଚାଷୀ ଆଜି କିଭଳି ଭାବରେ ହତାଶ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି କୃଷି ବିଭାଗର କୌଣସି କର୍ମଚାରୀ ଆସିନାହାନ୍ତି ତଦନ୍ତ କରିବାକୁ, ଆକଳନ କରିବା ପାଇଁ। ତେଣୁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି କୃଷି ବିଭାଗ, ରାଜସ୍ୱ ବିଭାଗ ମିଳିତ ଭାବେ ଏ ଅଞ୍ଚଳ ଆସି ଗସ୍ତ କରି ବାଙ୍କିର ଯେଉଁ ଅଞ୍ଚଳରେ ବନ୍ୟା ଜଳ ଏବେ ବି ମାଡ଼ିକି ରହିଛି, ସେ ଅଞ୍ଚଳକୁ ସରଜମିନ ତଦନ୍ତ କରି ଏ ସମସ୍ତ କଥା ଏବଂ ଚାଷୀଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ସଠିକ୍ ତଥ୍ୟ ରିପୋର୍ଟ ଦେଇ ଚାଷୀଙ୍କୁ ସହାୟତା କିଭଳି ଯୋଗାଇ ଦିଆଯିବ ତାର ପଦକ୍ଷେପ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଗୋପାଳପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।